ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ମୁଁ ତୁମକୁ କହିଦେଉଛି କି ଏଇ ଭିଡ଼ିଓକୁ ଶୁଣିବା ଠାରୁ ବେଶୀ ଦେଖିଲେ ଭଲସେ ବୁଝିପାରିବ। ଭିଡ଼ିଓକୁ ସେଇ ଜାଗାରେ ଦେଖ ଯୋଉଠି ସବୁ ମାହୋଲ ଶାନ୍ତଶିଷ୍ଟ ଥିବ। ମୁଁ ତୁମକୁ ୟୁଟ୍ୟୁବର ଗୋଟେ ଏମିତିକା ରିଆଲିଟି ବତେଇବି, ତୁମେ ଯେମିତି ରାଗିବ ତ ନିହାତି, ସାଙ୍ଗରେ ବୁଝି ବି ପାରିବ। ତ ଏଇ ଭିଡ଼ିଓରେ ବେଶୀ ଫାଷ୍ଟ ଏଡିଟିଂ ବି କରିବିନି ଆଉ ବେଶୀ ସାଉଣ୍ଡ ଇଫେକ୍ଟର ବ୍ୟବହାର ବି କରିବିନି। ଆପଣ ଏ ଭିଡ଼ିଓକୁ ଧ୍ୟାନ ସହ ଶୁଣନ୍ତୁ। ତୁମକୁ ଜଣା ବି ଅଛି, ୟୁଟ୍ୟୁବରେ ଡେଲି 1000ରୁ ଉର୍ଦ୍ଧ୍ୱ ଭିଡ଼ିଓ ଅପଲୋଡ ହୁଏ। ସେଥିରୁ ମାତ୍ର 5% ଭିଡ଼ିଓ ହିଁ ର୍ୟାଙ୍କ କରିପାରେ, ବାକି 55% ଲୋକମାନଙ୍କ ଭିଡ଼ିଓ ର୍ୟାଙ୍କ କରିପାରେ ନାହିଁ। ଆଜିକା ସମୟରେ ୟୁଟ୍ୟୁବରେ ଏତେ କମ୍ପିଟିସନ ହେଇ ରହିଛି, ଆପଣ କୋଉ ବି କ୍ୟାଟେଗୋରୀର ଭିଡ଼ିଓ ବନେଇ ନିଅ, ସେଇ କାଟେଗୋରୀର ହଜାରେ ଭିଡ଼ିଓ ୟୁଟ୍ୟୁବରେ ଆଗରୁ ହିଁ ଅପଲୋଡ ହେଇକି ଥାଏ। ବହୁତ ଲୋକ କୁହନ୍ତି, ଯଦି ତୁମେ ଅଲଗା ପ୍ରକାର ବନେଇବ, ତାର ସୋଶାଲ ମିଡ଼ିଆରେ ତାର ଦରକାର ଥିବ, ତୁମ ଭ୍ୟୁ ଏମିତି ଆସିବ କି କେବେ ତୁମେ ସ୍ୱପ୍ନରେ ଭାବିନଥିବ। ହେଲେ ଇଏ ଗୋଟେ ସ୍ୱପ୍ନ, ଏଇ ସ୍ୱପ୍ନରୁ ତୁମକୁ ବାହାରତେ ହବ। ଏମିତି ବି କୋଉ ଟପିକ ବଞ୍ଚି ନାହିଁ ଯୋଉ ଟପିକରେ ତୁମେ ଭିଡ଼ିଓ ବନେଇ ପାରିବ। ଏମିତିରେ ବି ୟୁଟ୍ୟୁବକୁ 99% ଲୋକ ପଇସା ପାଇଁ ଆସିଥାନ୍ତି। ସେମାନଙ୍କୁ ଲାଗେ କି ଭିଡ଼ିଓ ବନେଇବି ଆଉ ପୋଷ୍ଟ କରିବି ଆଉ ହଜାରେ ହଜାରେ ଭ୍ୟୁ ଆସିବ ଆଉ ପଇସା ହିଁ ପଇସା ହବ। କିନ୍ତୁ ଏହା ଏମିତି ନୁହେଁ। ବିନା ସ୍ପନ୍ସରସିପରେ ଗୋଟିଏ ଭିଡ଼ିଓ ଅପଲୋଡ କଲ, ସେଇ ଭିଡ଼ିଓରେ ତୁମର 5000 ଭ୍ୟୁ ପଳେଇ ଆସେ।
11 RMP ସାଙ୍ଗରେ।
5000 ଭ୍ୟୁରେ ତୁମକୁ 55 ଟଙ୍କା ମିଳିବ 11 RPM ସାଙ୍ଗ। ଏହି RPM କେତେବେଳେ ବଢୁଥାଏ, କେତେବେଳେ କମୁଥାଏ। ଯଦି ତୁମ ଭିଡ଼ିଓରେ 50,000 ଭ୍ୟୁ ଆସିଗଲା, ତୁମକୁ କ'ଣ ଲାଗୁଛି, ଇଏର କେତେ ଟଙ୍କା ମିଳିବ? ମାତ୍ର 550 ଟଙ୍କା।
ୟୁଟ୍ୟୁବର ରିଏଲିଟି ଏଇଟା କି ସିଏ 45% ପଇସା କାଟିନିଏ। ଯଦି ବା ତୁମକୁ ଲକ୍ଷେ ଟଙ୍କା ମିଳିବାର ଥିବ, ସେଥିରେ ୟୁଟ୍ୟୁବ 45% କାଟି ନେବ। ଆର ମାନେ ହେଉଛି କି ସିଏ ତୁମକୁ 55,000 ଟଙ୍କା ଦବ ଆଉ 45,000 ଟଙ୍କା ନିଜେ ରଖିନବ।
ତୁମେ ମାନିନିଅ କି ତୁମକୁ 50,000 ଭ୍ୟୁରେ 500 ଟଙ୍କା ମିଳୁଛି ଆଉ ତୁମେ ୟୁଟ୍ୟୁବରେ ମାସକୁ ତିନି ଚାରିଟା ଭିଡ଼ିଓ ଅପଲୋଡ କରିଦଉଛ। ଗୋଟେ ମାସରେ ତୁମକୁ 1600 ଟଙ୍କା ମାତ୍ର ମିଳିବ।
କ'ଣ ତୁମ ପାଇଁ ଏତିକି ପଇସା ଯଥେଷ୍ଟ?
କଣ ତୁମେ ଏତିକି ପଇସା ତୁମ ଘର ସଂସାର ଚଲେଇ ପାରିବ? ବହୁତ ଲୋକ ତ ଏଥିରେ ଆଶା ଲଗେଇକି ବସିଛନ୍ତି କି ଥରେ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେଇଯାଏ,
ତାପରେ ଜୀବନରେ ମଜା ହିଁ ମଜା।
କିନ୍ତୁ ରିଏଲିଟିରେ ଏମିତି ହୁଏ ନାହିଁ। ମୁଁ ତୁମକୁ ଏଇ ଭିଡ଼ିଓରେ ଡିମୋଟିଭେଟ୍ କରିବା ପାଇଁ ଆସିନାହିଁ। ମୁଁ ତ ଏଠି ତୁମକୁ ୟୁଟ୍ୟୁବର ରିଏଲିଟି କହିବା ପାଇଁ ଆସିଛି।
ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସିଏ ହିଁ ଦେଖିପାରିବ ଯିଏକି ୟୁଟ୍ୟୁବରେ ଗ୍ରୋ ହେବା ପାଇଁ କଷ୍ଟ କରୁଛି। ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ପଚାର, ସେମାନେ କେତେ ଟେନସନରେ ଥାନ୍ତି ଆଉ ଏତେ ଡିପ୍ରେସନରେ ଥାନ୍ତି କି ସେମାନଙ୍କୁ ଥରେ ଥରେ ମନ ହୁଏ ଏଠୁ ଛାଡ଼ି ଛୁଡ଼ାଇ କୁଆଡ଼େ ପଳେଇ ଯାଇଥାନ୍ତି କି ପାହାଡ଼କୁ ବୁଲିବା ପାଇଁ।
ଜଣଙ୍କର ଭିଡ଼ିଓ ଦେଢ଼ ବର୍ଷ ହେଲା ଆସିନଥିଲା। ଏମିତି କରିବା ଲୋକ ଏକଲା ୟୁଟ୍ୟୁବର ନଥିଲା, ଆହୁରି ଏମିତି ବହୁତ ୟୁଟ୍ୟୁବର ଅଛନ୍ତି। ଏମିତି ସବୁ ସେମାନଙ୍କୁ ଫିଲ୍ ହୁଏ। ଆଉ ସବୁ ମୁଁ ଏମିତି କହୁନାହିଁ।
ତୁ ଗୋଟେ ଧ୍ୟାନରେ ଭିଡ଼ିଓ ବନାଉଥିବା କ୍ରିଏଟର ହେଇଥିବୁ ନା, ତାହେଲେ ମୁଁ ଗୋଟେ କଥା କହୁଛି। ତୁମେ ଗୋଟେ ବହୁତ କଷ୍ଟ କରିକି ଭିଡ଼ିଓ ବନେଇଥିବ ନା, ଆଉ ତୁମେ ୟୁଟ୍ୟୁବରେ ତାକୁ ଅପଲୋଡ କରିଦିଅ, ପରେ ଖୁସି ବହୁତ ସୁନ୍ଦର ହେଇଥାଏ। ଯଦି ତୁମେ କାମ ଧନ୍ଦା କରୁଥିବା ୟୁଟ୍ୟୁବର ହେଇଥିବ ନା, ତାହେଲେ ଏଇ କଥାକୁ ବହୁତ ଭାବିବ।
ଯେତେବେଳେ ତୁମେ ଭିଡ଼ିଓ ଏଡିଟ୍ କରୁଥିବ, ତୁମକୁ ଲାଗିବ କି ଜଲ୍ଦି ଜଲ୍ଦି ଭିଡ଼ିଓ ଏଡିଟ୍ ହେଇଯାଉ।
ତାପରେ ତୁମକୁ ଟିକେ ଫ୍ରି ଫ୍ରି ଲାଗିବ। ଭିଡ଼ିଓ ଏଡିଟ୍ କରିସାରିଲା ପରେ ଖୁସି ଗୋଟେ କାମ ଧନ୍ଦା କରୁଥିବା ୟୁଟ୍ୟୁବର ହିଁ ବୁଝିପାରିବ।
ଯେବେ ଜଣେ ୟୁଟ୍ୟୁବର ଭିଡ଼ିଓ ରିଲେଟେଡ୍ ରିସର୍ଚ୍ଚ କରୁଥିବ, ଯେବେ ସିଏ ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଦିଏ,
ଏତେ ଫ୍ରି ଆଉ ଏତେ ଶାନ୍ତି ଲାଗେ ଯେ ଭିତରୁ କନଫିଡେନ୍ସ ବାଲା ଭାବନା ଜାଗ୍ରତ ହୁଏ। ତୁମ ଭିତରୁ ଗୋଟେ ଏମିତି ୟୁଟ୍ୟୁବର ହେଇଥିବ ଯିଏ ଏ ଭିଡ଼ିଓକୁ ଦେଖୁଥିବ। ରାତିରେ ଭାବନ୍ତି କି ମୋର ସ୍କ୍ରିପ୍ଟ ଆଉ ଥମ୍ବନେଲ୍ କାଲି ସକାଳେ ମୁଁ ବନେଇଦେବି, ତାପରେ ମୁଁ ଏନ୍ଜୟ କରିବି।
ସକାଳ ହେଇତିନି କେଜାଣି ସେମାନଙ୍କୁ କ'ଣ ହେଇଯାଏ, ସେମାନେ କାମରେ ଲାଗି ପଡ଼ନ୍ତି, ଯାହା ଦୋଷରୁ ସେମାନେ ତାଙ୍କର ମେନ୍ କାମ ହିଁ ଭୁଲି ଯାଆନ୍ତି। ଭାଇ, ତୋର ମେନ୍ କାମ ଯୋଉ କାମ କରିକି ତୋତେ ପସନ୍ଦ ଲାଗେ, ସେ କାମ ଯଦି ତୁ ପ୍ରଥମେ କରିଦେବୁ, ତାପରେ କିଛି ବି କାମ କର କି ଦିନ ସାରା ଏନ୍ଜୟ କର, ହେଲେ ତୁମକୁ ଟିକେ ବି ଟେନସନ ଲାଗିବନି।
ମୋର ବି ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯାଏ, ମୋତେ ବି ଫ୍ରି ଆଉ ରିଲାକ୍ସ ଫିଲ୍ ହୁଏ।
ମୁଁ ଗୋଟେ ତୁମକୁ ରିଏଲିଟି କହୁଛି, ବଡ଼ ବଡ଼ ୟୁଟ୍ୟୁବର ବହୁତ ସେଥିପାଇଁ ତ ସେମାନେ ଆଜି ଏତେ ବଡ଼ ବଡ଼ ୟୁଟ୍ୟୁବର।
ପରିଶ୍ରମ କରନ୍ତି,
କିନ୍ତୁ କ'ଣ ଆମ ଭଳିଆ ଛୋଟିଆ କ୍ରିଏଟର କ'ଣ ଆମେ ପରିଶ୍ରମ କରୁନେ? ସେମାନେ ବି ତାଙ୍କର 100% ଦେଇଛନ୍ତି ୟାର। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯେତିକି କଷ୍ଟ ବଡ଼ କ୍ରିଏଟର କରନ୍ତି ଭିଡ଼ିଓ ବନେଇବା ପାଇଁ, ତାଠୁ ବି 10 ଗୁଣା ପରିଶ୍ରମ ଛୋଟ କ୍ରିଏଟର କରନ୍ତି। ଆଉ ଇଏ ହେଉଛି ଡାର୍କ ରିଆଲିଟି ୟାର। ତୁମେ ନିଜେ ଏ କଥାକୁ ଭାବି ପାରୁଥିବ। ଆଉ ମୁଁ ବି ଏ ଭିଡ଼ିଓ ପାଇଁ ବହୁତ ପରିଶ୍ରମ କରିଛି। ପ୍ଲିଜ ୟାର, ଏଇ ଭିଡ଼ିଓକୁ ସେମାନଙ୍କୁ ସେୟାର କର ଯେମାନେ ୟୁଟ୍ୟୁବର ରିଏଲିଟି ଜାଣିନାହାନ୍ତି। ସେମାନେ ବି ଜାଣିବା ଦରକାର, ଗୋଟେ ୟୁଟ୍ୟୁବର ହବା ଏତେ ସହଜ ନାହିଁ ରେ ଭାଇ।